My tired legs, they are aching. I'm walking through sand, sinking with every step. I'm lying awake, counting the spots on the ceiling. My lungs collapse, you steal every last breath. My God, this cannot be.
Jagannath ସାଙ୍ଗମାନେ, welcome to my Odia garden. ତ ମୁଁ ଇଭିନିଂ ଟାଇମ୍ରେ ଆସିକି ଘରେ ପହଞ୍ଚିଥିଲି। ତ କାଲି ଯେଉଁଟାକି ଇଭିନିଂରେ ଆସୁ ଆସୁ ଆଗ ଛାତ ଉପରକୁ ଆସିଛି। କ'ଣ ପାଇଁ ନା ମୋର ନଜର, ମାନେ ମୋ ମନ କହୁଥିଲା ଛାତ ଉପରକୁ ତ ଆଗ ଯିବି। ଆଜ୍ ଏ ଗାର୍ଡନର ବୁଝିପାରୁଥିବେ ମୋ ଭାବନାକୁ। ତ ଛାତ ଉପରକୁ ଯାଉ ଯାଉ ଦେଖନ୍ତୁ, ଆଗ ତ ଏଇ ପୋକ ଗଛ ଉପରେ ନଜର ପଡ଼ିଲା, ଲେମ୍ବୁ ଗଛ, ଯୋଉଟାକି ପୋକ 2ଟା ନା 3ଟା କାଢ଼ିଛି। ମୁଁ କ୍ୟାପଚର କରିଛି ଗୋଟେ ପୋକ, କିନ୍ତୁ ମୁଁ 2ଟା ଖଣ୍ଡେ କାଢ଼ିକି ତାକୁ ପକେଇ ଦେଇଛି। କ'ଣ ପାଇଁ? ମୁଁ ଭାବିଲି ଇଏ ପ୍ରଜାପତି, ମୁଁ ରଖିବି, ବଟ୍ ପୁଣି ଭାବିଲି ୟାକୁ ପୁଣି ପତ୍ର ଦେବାକୁ ପଡ଼ିବ। ଏଇ ଗଛରୁ ହିଁ ମୁଁ ପତ୍ର ତୋଳିକି ତାକୁ ଦେବି। କାହିଁକି ଭାଇ, କାହିଁକି? ମୁଁ ଗଛ କିଣିକି ଆଣିକି ଲଗେଇଛି, କ'ଣ ମାଗେଣା? ହଁ, ଛାଡ଼ ଭାଇ, ପୋକ ତ ପୋକ ହେଇଥାଏ। ବାକି ହଁ, ତାକୁ ଆଉ କ'ଣ କରିପାରିବା? ତ ତାକୁ ମୁଁ ମାନେ କାଢ଼ିକି ଅଲଗା ଜାଗାରେ ରଖିଦେଲି। ତ ବର୍ତ୍ତମାନ ଲାଗି ଶିମ୍ବ ମଞ୍ଜି କିଛିଟା ଆଣିଥିଲି ଛାତ ଉପରକୁ, ମାନେ 2ଟା ବାସ୍ ଟ୍ରାଏ କରିବା ପାଇଁ। ଦେନ୍ ଏଇ ଟ୍ରେରେ ଲଗେଇଥିଲି, ମୁଁ ମଞ୍ଜି ପକେଇ ଯାଇଥିଲି, ଗଛ ହେଇ ଆସୁଥିଲା। ବଟ୍ ଏଥିରେ ଏଇଥର ବି ମୂଷା ଖାଇଥିଲା। ମାନେ ଏଇଟାକୁ ବୋଧେ 5 ଥର, ଆଇଥର 6 ଥର କି 5 ଥର ହେଇଗଲାଣି। ମୁଁ ମଞ୍ଜି ପକଉଛି, ପୁଣି ସେଇ ସେମ୍ ଜିନିଷ, ମୂଷା ଖାଇକି ତାକୁ ଧୂଳା କରିଦେଉଛି। ସେ ଛୋଟ ଛୋଟ ଜିନିଷ ବି ମାନେ ଖାଇକି ଧୂଳା କରିଦେଉଛି। ଦେନ୍ ଏବେ ମଞ୍ଜି ଆଣିଲି, ଯେଉଁଟାକି ମୋତେ ବୋଟଲରେ ଫାର୍ଷ୍ଟ ଗୋଟେ ଦିନ, ମାନେ 24 ଘଣ୍ଟା ସୋକ୍ କରିବାର ଅଛି ତାକୁ। ଦେନ୍ 24 ଘଣ୍ଟା ସୋକ୍ କଲା ପରେ ଦେନ୍ ମୁଁ ତାକୁ ମାନେ ଲଗେଇଦେବି। ତ ହୁଏତ ଏଇଟା କ୍ୟାପଚର୍ କରିପାରେ, ଆଇଦର ନ କରିପାରେ। କ'ଣ ପାଇଁ ନା ଯେହେତୁ ମୁଁ ଏକୁଟିଆ ଏକୁଟିଆ ଭିଡ଼ିଓ ବନଉଛି, ତ that's Y ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବାରେ। ମାନେ ଯଦି କିଏ ଭିଡ଼ିଓ ସୁଟ୍ କରିଦିଅନ୍ତେ, ତାହେଲେ ବହୁତ ଇଜି ହୁଅନ୍ତା। ତ କେହି ଏମିତି ନାହାନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ, ତ that's Y. ତ ଦେନ୍ ବର୍ଷା ପାଣି ବହୁତ ସାରା ହେଇଯାଇଥିଲା, ଯେଉଁଟାକି ଭିତରେ ମାନେ ଯେମିତି ମଶା ହେବା ଷ୍ଟାର୍ଟ ହେଇଗଲା ଭଳିଆ ମୋତେ ଫିଲ୍ ହେଲା। ମୁଁ ତାକୁ କ'ଣ କଲି ନା, ଧୋଇ ଧାଇକି ସବୁ ରେଡ଼ି ସେଡ଼ି କରିଦେଲି, ପାଣି ଗୁଡ଼ା ଏକାଠି କରିଦେଲି ଗୋଟେ ଜାଗାକୁ। ଆଉ ସେଇ ପାଣି ମୁଁ ଗଛରେ ହିଁ ଦେବି, ଆଉ କେଉଁଠି ନୁହଁ, ସେ ଇନଡୋର୍ ପ୍ଲାଣ୍ଟରେ ଦେବି। ତ ତେଣୁକରି ତାକୁ କଲେକ୍ଟ କରିନେଲି। ତ ଭଲସେ ଯେଉଁ ଅଲଗା ଜାଗା ଗୁଡ଼ାକରେ ଥିଲା, ସେଗୁଡ଼ାକରୁ ସବୁ ଭଲସେ ଝାଡ଼ି ଝୁଡ଼ା ଦେଲି ଫାର୍ଷ୍ଟ ତ, କାହିଁକିନା ମଶା ତ ଏମିତିରେ କିଛି କମ୍ ନାହାନ୍ତି, ତାଙ୍କୁ ମୋତେ ଜାଗ୍ରତ କରିବାର ନାହିଁ ଭାଇ, କାହିଁକି? ତ that's Y ମୁଁ ଭଲସେ ମୋର, କାହିଁକିନା ବହୁତ ଦିନ ହେଲାଣି ନା ଛାତ ଉପରକୁ ମୋ ଛଡ଼ା ତ କେହି ଆସୁନଥିବେ ବୋଲି ମୋର ଆଶା ଅଛି। ଯଦି ବି ଆସୁଥିବେ, ପେଣ୍ଟ ସାର୍ଟ ଶୁଖେଇବା ପାଇଁ, ଅଲଗା କିଛି କାମ ବି ନାହିଁ। ତ ଚାଲ, ଆଉ ଗୋଟେ ପ୍ଲାଣ୍ଟ ଯୋଉଟାକି ଭିତରେ ଥିଲା, ଆଉଟଡୋର୍। ତ ମାନେ ଏଇଟା ମୁଁ କଟିଂ ଗ୍ରୋ କରୁଛି, ତ that's Y ଭିତରେ ରଖିକି ତାକୁ ବର୍ଷା ପାଣି ଟିକେ ଟିକେ ଦଉଛି ଆଉ।
ଗଛଟା କ'ଣ ମରିଗଲା ରେ? ମରିଗଲା। ଭଲ ଥିଲା ଗଛଟା, ବଢ଼ିଆ ଗ୍ରୋଥ୍ ବି ହେଉଥିଲା ତାର। ଭାଇବେ, ମରିଗଲା ଗଛଟା। ଆଚ୍ଛା ହଉ, ଛାଡ଼। ଏ ଗଛଟା ଠିକ୍ ଅଛି, ଏ ଗଛଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି ଥିଲା ଭଳିଆ ଲାଗୁଛି। ଏଇଟା ବି ଆଶା କରୁଛି ଏ ବି ଭଲ ଥିବ। ତ ଚାଲ, ଆଉ କିଛି ବାକି ଅଛି। ସି ମୂଷାକୁ କ'ଣ କରିଛି ଖୋଳି ଖାଳିକି? ହେ ପ୍ରଭୁ, ଏ ନାରାୟଣ! ଏଇଟା ବଢ଼ିଆଳ ମଞ୍ଜି ମୁଁ ପକେଇଥିଲି, କ'ଣ ସବୁ କରିଛି ମୂଷା। ଚାଲ, ଏଥିରେ ବି ପାଣି ଦେବା। ଆଉ କ'ଣ, ଏଇ ଦୁଇଟାରେ ପାଣି ଦେବା। ସେ ବି ପୁଣି ବର୍ଷା ପାଣି, ବର୍ଷା ପାଣି।
ତ ଏଇଟା ମୋର ଲଙ୍ଗ ଭିଡ଼ିଓ, ଯୋଉଟାକି ପାର୍ଟ 1। ପାର୍ଟ 2 ଦେଖିବା ପାଇଁ ନିହାତି ୱେଟ୍ କରିବେ, ଯୋଉଟାକି ବହୁତ ଜଲ୍ଦି ଆସିଯିବ। ହଁ, ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିହାତି କରିକି ଯିବେ।
ଟିକେ ଏଇଟା ଗୋଟେ ଗୋଟେ ଉଠି ଆସିଲା ଭଳିଆ ମୋତେ ଦେଖାଯାଉଛି। ଦେଖାଯାଉ କ'ଣ କ'ଣ ଆଉ ଉଠୁଛି, କ'ଣ ନାହିଁ। ବାକି ମୋତେ କାହିଁ ଆଉ ଆଶା ନାହିଁ କ'ଣ ଉଠିବ ବୋଲି। ଫିର୍ ବି ଗୋଟେ ଦେବା କଥା। ଆଉ ଯାହା କୁହ, ମୁଁ ବଢ଼ିଆ ଆଶା ରଖିକି ଆତକୁ ମଞ୍ଜିକୁ ପୋତିଛି। ମୂଷା ସବୁଦିନ ଆସିକି ତାକୁ ଖୋଳୁଛି, ସବୁଦିନ ଡେଲି। ହଉ ଆଉ କେତେ ପରୀକ୍ଷା ନେବ ମୂଷା, ନଉ। ଆଉ ଏଟାକୁ ଏଇଠି ରଖିଦେବା, ଏଇ ସାଇଡ଼ରେ ଏଇଠି। ୟାକୁ ପକେଇବା ପାଣି। ଓ ଭାଇ ସାହେବ, କେତେ ପାଣିରେ! ଏତେ ହଳଦିଆ ପତ୍ର, ହ୍ୱାଇ ହ୍ୱାଇ, ଏଥିରେ କିଛି ଫୁଲ ଆସିନି। ଏ ଗଛଟା ମୁଁ ଆଣିଥିଲି କ'ଣ ପାଇଁ? ଫୁଲ ହେବ ବୋଲି ନା ତାର ଗ୍ରୋଥ୍ ବଢ଼ିବ ବୋଲି? ତ ଖାଲି ଗ୍ରୋଥ୍ ହେଉଛି, ଫୁଲ କାଇଁ ୟାର? ପତ୍ର ହଳଦିଆ ପଡ଼ିଯାଉଛି। ଗଛ ତ ଶୋଇ ପଡ଼ିଛି ଭାଇ, ଶୋଇ ପଡ଼ିଛି ବେ। ଓଃ, ଢେରା ଦେଇକି ଯାଇଥିଲି, ଏ ଢେରାର କିଛି ଲାଭ ରହିଲାନି। ଫୁଲ ଦୁଇ ତିନିଟା ତୋଳି ନେବା। କ'ଣ ପାଇଁ ଫୁଲ ନ ତୋଳିଲେ ଏଇ ଫୁଲ ହିଁ ଆମର ମଞ୍ଜି ହେଇଯିବ। ଆମର ମଞ୍ଜିର ଆବଶ୍ୟକତା ନାହିଁ, ତେଣୁକରି ଆମେ ଫୁଲ ତୋଳିକି ନେବୁ ଫୁଲ। ପ୍ୟାଣ୍ଟ ସାର୍ଟ ଶୁଖୁଛି, ଭଲ ଆସିବନି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭଲ ଆସିଲା ମୋ ଗାର୍ଡ଼େନ୍। ଯାହା କୁହ, ୟାକୁ ବହୁତ ଦିନ ପରେ ଦେଖିକି ପୁରା ଶାନ୍ତି, ମାନେ ଆତ୍ମା ତୃପ୍ତି, ଆତ୍ମା ତୃପ୍ତି। ଦେଖୁଛ ନା? ଓ ଭାଇ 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 ଭାଇ, ବାଇଗଣ ବେ ବାଇଗଣ। ଘାସ ଫାସ ଉଠିଯାଇଛି, କିନ୍ତୁ ଷ୍ଟିଲ୍ ଭଲ ଗ୍ରୋଥ୍ ସବୁ ଗଛର ହେଇଛି। ଦେଖିକି ବହୁତ ଖୁସି ଲାଗିଲା।